କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଭାଗୃହଠାରେ ଆଜି କୋରାପୁଟ ଜିଲ୍ଲା ପାରମ୍ପରିକ ଜିଲ୍ଲା ମହୋତ୍ସବ ପରବ ଚଳିତ ବର୍ଷ ଜିଲ୍ଲାରେ ପାଳନ କରାଯିବାକୁ ଥିବା ବେଳେ ଆଜି ବୈପାରିଗୁଡ଼ାଠାରେ ବ୍ଲକ ସ୍ତରୀୟ ପରବ କିଭଳି ବୈପାରିଗୁଡ଼ା ବ୍ଲକରେ ଅତି ସୁନ୍ଦର ଭାବେ ପାଳନ କରାଯିବ, ତା ସହିତ ଜିଲ୍ଲାରେ ଏକ ନମ୍ବର ହୋଇପାରିବ, ତେଣୁ ଆଜି ପରବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଡିଓ ଶ୍ରୀ ଭାସ୍କର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସର୍ବସହମତରେ ବାବା ବୀରଖମ୍ବ ପୀଠଠାରୁ ପାରମ୍ପରିକ ନାଟ୍ୟବାଜା ବାଣ ସହ ପରବ ମଶାଲ ଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ବ୍ଲକଠାରେ ଅଣାଯିବ, ତା ଉପରେ ମୁଖ୍ୟ ବକ୍ତାମାନେ କହିଥିଲେ। ଏଥିରେ ବୈପାରିଗୁଡ଼ା ତହସିଲଦାର ଶ୍ରୀମତୀ ସ୍ନିଗ୍ଧାରାଣୀ ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡାଲ, କୋରାପୁଟ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ତଥା ପୂର୍ବତନ କୋଟପାଡ଼ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମଝି, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣିମା ବାରିକ, ଭିଏସ୍ଏସ୍ଓ ଶ୍ରୀ କାର୍ତ୍ତିକ ପାଢ଼ୀ ଓ 20ଟି ପଞ୍ଚାୟତର ପିଓ, ସରପଞ୍ଚ ଓ ସମିତି ମେମ୍ବରଙ୍କ ସହ ବିଭିନ୍ନ ଦଳର ନେତା ଓ ବୈପାରିଗୁଡ଼ା ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ପର୍ବ କିଭଳି 2023 ମସିହାରେ ଭଲ ହେବ ସେଥିପାଇଁ ଗୁରୁତ୍ୱ ଦେବାକୁ ମଞ୍ଚରେ ଉପସ୍ଥିତ ଥିବା ବକ୍ତା କହିଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି 2023 ପରବ ପ୍ରସ୍ତୁତି ବୈଠକ ହେଇଥିଲା। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସେଠି ଏସଡିସି ଚେୟାରମ୍ୟାନ ଏବଂ ସମସ୍ତ ଏମଏଲଏଙ୍କ ପ୍ରତିନିଧି, ସମସ୍ତ ପଞ୍ଚାୟତ ସ୍ତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଭାଇ ଭଉଣୀମାନେ ଏବଂ ସମସ୍ତ ସମାଜର ସଭାପତି ମାନେ ସମସ୍ତେ ଆସିଥିଲେ। ଆଉ ମିଟିଂ କରାଗଲା। ଆସନ୍ତା 14 ତାରିଖ ଦିନ ପର୍ବ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଯୋଉ ଲୋକାୟତ ପ୍ରତିମା ଗୁଡାକ ରହିଛି ବୈପାରିଗୁଡାର, ସେ ପ୍ରତିମାକୁ ଆଣି ଏଠାରେ ପରିବେଷଣ କରିବୁ। ଆଉ କୋରାପୁଟ ଜିଲ୍ଲାରେ କେମିତି ଏକ ନମ୍ବର ବୈପାରିଗୁଡାକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ଆମର ବୈପାରା ବ୍ଲକରେ ପରବ 2023ର ପ୍ରସ୍ତୁତି ବୈଠକଟା ହେଇଥିଲା। ଏଠି ସମସ୍ତ ବର୍ଗର, ସମସ୍ତ ସମାଜର ପ୍ରତିନିଧିମାନେ ସମସ୍ତେ ଆସିଥିଲେ। ସମସ୍ତ ସରପଞ୍ଚ, ସମିତି ମେମ୍ବର ଆଉ ସବୁ ରିଲେଟେଡ ଆମର ଯେତିକି ଲାଇନ ଡିପାର୍ଟମେଣ୍ଟ ଅଫିସର ମାନେ ଥିଲେ, ସମସ୍ତେ ଆସିଥିଲେ। ସେଠି ପରବ ପ୍ରସ୍ତୁତି ବୈଠକ କୋଉ ପ୍ରକାର ହବ, ଆମର ଡେଟ୍ କେବେ ଆମେ ଫିକ୍ସ କରିବା ଏବଂ କୋଉ କୋଉ ଇଭେଣ୍ଟସ ଗୁଡା ସବୁ ଆମେ ପଞ୍ଚାୟତରେ କରାହବ ଏବଂ ହେଲା ପରେ କେମିତି ସେମାନେ ଏଠି ବ୍ଲକ ସ୍ତରକୁ ଆସିବେ, ବ୍ଲକରେ ପୁଣି ତାଙ୍କର ଭିତରେ ପୁଣି କମ୍ପିଟିସନ କରାହବ ଆଉ ବ୍ଲକରେ ଯିଏ ପ୍ରଥମ ହବ ପ୍ରତ୍ୟେକ ଇଭେଣ୍ଟସରେ, କଲଚରାଲ ଏବଂ ଆମର ଖେଳକୁଦ ଯୋଉଟା ହଉଛି, ତା ଉପରେ ସମସ୍ତେ ତାଙ୍କର ରାୟ ଦେଇଥିଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଏଇ ପ୍ରୋଗ୍ରାମକୁ ତାଙ୍କର ସହମତି ଦେଇଥିଲେ। ଆଉ ବହୁତ ସୁରୁଖୁରୁରେ ଆଜିର ପରବ ମିଟିଂଟା, ପରବ ପ୍ରସ୍ତୁତି ମିଟିଂଟା ସମ୍ପନ୍ନ ହେଇଥିଲା।